ଶ୍ରୀକ୍ଷେତ୍ର ପୁରୀର ପରମ୍ପରା ନିଆରା। ଶ୍ରୀଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ପ୍ରତ୍ୟେକ ଅନୁଷ୍ଠାନର ରୀତିନୀତି ମଧ୍ୟ ସ୍ୱତନ୍ତ୍ର। ପବିତ୍ର ପଣା ସଂକ୍ରାନ୍ତି ଅବସରରେ ପୁରୀ ସହରରେ ଥିବା ବିଭିନ୍ନ ଜାଗା ଆଖଡ଼ାରେ ମହାବୀରଙ୍କ ପୂଜାର୍ଚ୍ଚନା କରାଯାଇଛି। ଏହାରି ଭିତରେ ହିଞ୍ଜିଳି ଜାଗା ଅଖଡ଼ା ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ସେହିପରି ବିଭିନ୍ନ ବ୍ୟାୟାମ କସରତ ପ୍ରଦର୍ଶନ ମଧ୍ୟ କରିଥାନ୍ତି। ପରେ ପଣା ଛତୁଆ ଖାଇ ମହାବୀରଙ୍କ ଆଶିର୍ବାଦ ନିଅନ୍ତି। ବିଭିନ୍ନ ବ୍ୟାୟାମ ଉପକରଣ ପୂଜା ମଧ୍ୟ ହୋଇଥାଏ। ଅତୀତରେ ରାଜା ମହାରାଜାଙ୍କ ଶାସନ ସମୟରେ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱ ସେବାୟତ ଘରର ଯୁବକମାନେ ନେଉଥିଲେ। ଏଥିପାଇଁ ନିଜ ଶରୀର ଚର୍ଚ୍ଚାକୁ ବଜାୟ ରଖିବା ପାଇଁ ବିଭିନ୍ନ ବ୍ୟାୟାମ କସରତ କରିବା ସହିତ ପାରମ୍ପରିକ କୁସ୍ତି ଯୁଦ୍ଧ ବିଦ୍ୟା ଶିକ୍ଷା ଗ୍ରହଣ କରୁଥିଲେ। ସେଥିପାଇଁ ଶ୍ରୀମନ୍ଦିର ଚାରିପାଖରେ ବିଭିନ୍ନ ସାହିରେ ଜାଗା ଆଖଡ଼ା ଘର ନିର୍ମାଣ ହୋଇଥିଲା। ସେଠାରେ ସେବାୟତ ଘରର ଯୁବକମାନେ ବିଭିନ୍ନ ବ୍ୟାୟାମ କରି ନିଜ ଶରୀରକୁ ଶକ୍ତିଶାଳୀ କରି ବିଭିନ୍ନ ଯୁଦ୍ଧ ବିଦ୍ୟାର ଜ୍ଞାନ ଆହରଣ କରୁଥିଲେ। ସେ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପଣା ସଂକ୍ରାନ୍ତି ତଥା ମହାବୀର ଜୟନ୍ତୀ ବିଭିନ୍ନ ଜାଗା ଘରେ ପ୍ରଭୁ ହନୁମାନଙ୍କୁ ପ୍ରଥମେ ପୂଜା ପରେ ବିଭିନ୍ନ କୁସ୍ତି କସରତ ବ୍ୟାୟାମ ଅନୁଷ୍ଠିତ ହୋଇଥାଏ। ସେହିପରି ଆଜି ମଧ୍ୟ ମହାବିଷୁବ ସଂକ୍ରାନ୍ତି ଓଡ଼ିଶାରେ ପଣା ସଂକ୍ରାନ୍ତି ଭାବରେ ପାଳନ କରାଯାଏ। ଆଜିର ଦିବସକୁ ଓଡ଼ିଆ ନୂଆ ବର୍ଷ ଭାବରେ ପାଳନ କରାଯାଏ। ଆଜି ମଧ୍ୟ ହନୁମାନ ଜୟନ୍ତୀ, ଏଣୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ ପରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିଥାଏ। ଶ୍ରୀମନ୍ଦିର ଭିତରେ ଥିବା ବିଭିନ୍ନ ହନୁମାନ ମନ୍ଦିରକୁ ସେଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଥାଏ। ସେହିପରି ଆଜି ପଣା ସଂକ୍ରାନ୍ତିଠାରୁ ଶ୍ରୀମନ୍ଦିରରେ ନୂଆ ପଞ୍ଜିକା କାର୍ଯ୍ୟକାରୀ ହୋଇଥାଏ। ଦୋଳ ପୂର୍ଣ୍ଣିମାରେ ନୂତନ ପଞ୍ଜିକା ମହାପ୍ରଭୁଙ୍କଠାରେ ପୂଜା ପାଇଁ ଲାଗି ହୋଇଥାଏ। ଆଜିଠାରୁ ନୂତନ ପଞ୍ଜିକା ଅନୁଯାୟୀ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ସମେତ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ନେଇ ଧାର୍ଯ୍ୟ ହୋଇଥିବା ଦିବସ ଅନୁଯାୟୀ ସବୁ ସାମାଜିକ କାର୍ଯ୍ୟ ହୋଇଥାଏ। ପଣା ସଂକ୍ରାନ୍ତି ଅବସରରେ ନୂତନ ପଞ୍ଜିକା ଓଡ଼ିଶାରେ ଲାଗୁ ହୋଇଥିବା ଯୋଗୁଁ ଏହାକୁ ଓଡ଼ିଆ ନବବର୍ଷ ଭାବରେ ସାରା ଓଡ଼ିଶା ପାଳନ କରୁଛି।
ମୋ ନାଁ ପୃଥ୍ୱୀରାଜ ପତ୍ରୀ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପତ୍ରୀବୁଡ଼ୁ ଆସ୍ଥାନ ପଢ଼ିରି ସେବାୟତ। ମୁଁ ଗୋପୀନାଥ ପତ୍ରୀଙ୍କ ପୁଅ ଓ ଶକୁନ୍ତଳା ଦେବୀଙ୍କ ପୁତ୍ର।
ତେବେ ଆଜି ଆପଣଙ୍କର ମହାବିଷୁବ ସଂକ୍ରାନ୍ତି, ଆଜି ଗୋଟେ ଜାଗା ଆଖଡ଼ାର ଗୋଟେ ପରମ୍ପରା ରହିଛି। ଆପଣ କେଉଁ ଭେଷ ଆଜି ଧାରଣ କରିଛନ୍ତି, କ'ଣ ଏଇଟା ଅଭ୍ୟାସ କରୁଛନ୍ତି?
ମୁଁ ତ ବଜରଙ୍ଗବଲୀଙ୍କ ଶିଷ୍ୟ ଅଟେ ଆଉ ବିରାଟ ରାମ ଭକ୍ତ ଅଟେ, ସନାତନୀ ଧର୍ମ ଅଟେ, ଧର୍ମୀ ଅଟେ। କିନ୍ତୁ ମୁଁ ଭଗବାନ ପରଶୁରାମଙ୍କ ଶିଷ୍ୟ ବୋଲି ନିଜକୁ ଗ୍ରହଣ କରିନେଇଛି। ତାଙ୍କର ଦୀକ୍ଷାରେ ମୁଁ ଚାଲେ। କଲାରିପୟଟ୍ଟୁ ବିଦ୍ୟା ମୋତେ ଟିକେ ବେଶୀ ଆଗ୍ରହ ତା ପ୍ରତି। ମୁଁ ତ ଆଗରୁ ଟାଇକଣ୍ଡୋ ଶିଖିଥିଲି, ଏବେ କଲାରିପୟଟ୍ଟୁ ଉପରେ ଟିକେ ଟିକେ ପ୍ରାକ୍ଟିସ୍ କରୁଛି। ଆଉ ପାଇକ ବିଦ୍ୟା ଆମର ଯେଉଁ ଜାଗା ଆଖଡ଼ାରେ ଆପଣ ଦେଖିଥିବେ, ମୋ ହାତରେ ଗୋଟେ ପରଶୁ ଅଛି, ଯିଏକି ଆମ ଭଗବାନ ପରଶୁରାମଙ୍କର ଏଇଟା ହତିଆର ଅଟେ, ଯାହାକି ମହାଦେବଙ୍କଠୁ ଆସିଅଛି ବିଦ୍ୟା କଲାରିପୟଟ୍ଟୁ, ଯାହାକୁ ପାଇକ ରୂପରେ ବି ଅନ୍ୟ ଅନ୍ୟ ନାମରେ ବି ସବୁ ଜାଣୁଛନ୍ତି। ତାଠାରୁ ହିଁ ସବୁ ସୃଷ୍ଟି ହେଇଛି। କୁସ୍ତି ସୃଷ୍ଟି ହେଇଛି, ଟାଇକଣ୍ଡୋ ସୃଷ୍ଟି ହେଇଛି, କରାଟେ ସୃଷ୍ଟି ହେଇଛି, ଆମର ମାର୍ଶାଲ ଆର୍ଟସ ସୃଷ୍ଟି ହେଇଛି। ଚାଇନା ସବୁବେଳେ କହୁଛି କି ନାଇଁ, ଆମ ବିଦ୍ୟା ହେଉଛି ମାର୍ଶାଲ ଆର୍ଟସ। ପ୍ରକୃତରେ ଏଇଟା ହେଉଛି କଲାରିପୟଟ୍ଟୁ, ଯାହାକି ପରଶୁରାମଙ୍କଠୁ ଆସିଛି, ଆଉ ପରଶୁରାମଙ୍କଠୁ ଆସିଛି ମହାଦେବଙ୍କ ଠାରୁ।
ପୁରୀ ଆଖଡ଼ାର କ'ଣ ଅନନ୍ୟ ପରମ୍ପରା ରହିଛି?
ଆମର ସେ ପୁରୀ ଆଖଡ଼ା ଆମେ ସବୁବେଳେ ସେବାୟତ ପିଲା ସଜାଗ ରହିଥାଉ ଜଗନ୍ନାଥଙ୍କ କଲଚରକୁ ରକ୍ଷା କରିବା ପାଇଁ। ଆମ ପୂର୍ବରୁ ଏହା ସବୁ ଗଜ ରଜାଙ୍କର ସୈନ୍ୟଙ୍କର ଅଡ୍ଡା ଥିଲା। ବର୍ତ୍ତମାନ ଆମେ ସେବାୟତ ରୂପରେ, ଜଗନ୍ନାଥଙ୍କର ସେବାୟତ ରୂପରେ ଆମକୁ ରଜା ନିଯୁକ୍ତ କରିଛନ୍ତି।
ପରମ୍ପରା ଆପଣ ବଜାୟ ରଖିଛନ୍ତି।
ଆଜ୍ଞା, ଚାରିଆଡ଼େ ଯେଉଁ ଗୋହତ୍ୟା ଚାଲିଛି, ଚାରିଆଡ଼େ ଯେଉଁ ଦୁଷ୍କର୍ମ ଚାଲିଛି, ସେଥିପାଇଁ ଏ ପରଶୁ ସବୁବେଳେ ମୋର ଉଠି ଚାଲିଥିବ।
ଜୟ ଜଗନ୍ନାଥ, ଜୟ ବୀର ହନୁମାନ। ମୋ ନାଁ ଜିତେନ୍ଦ୍ର ମୁଦୁଲି, ହିଞ୍ଜଳ ଜାଗାର ସମ୍ପାଦକ।
ସାର୍, ଆଜି ମହାବିଷୁବ ସଂକ୍ରାନ୍ତି, ଆଜି ହନୁମାନ ଜୟନ୍ତୀ ବି। ପୁରୀର ଗୋଟେ ଅନନ୍ୟ ପରମ୍ପରା ରହିଛି। ଜାଗା ଆଖଡ଼ାରେ ଆଜି ଛୋଟ ଛୋଟ ପିଲାମାନେ କୁସ୍ତି ଶିଖିଥାନ୍ତି ଏବଂ ଅନେକ କିଛି ଯେଉଁଟା ପରମ୍ପରା ରହିଛି ଶ୍ରୀକ୍ଷେତ୍ରରେ ରହିଛି, ଅନ୍ୟ କେଉଁଠି ରହିନାହିଁ। କ'ଣ କହିବେ?
ନିଶ୍ଚିତ ଭାବେ ଇଏ ଗୋଟେ ଆମର ବହୁ ପ୍ରାଚୀନ ପରମ୍ପରା। ଆମର ମହାବିଷୁବ ସଂକ୍ରାନ୍ତି ଆଜି ଓଡ଼ିଆମାନଙ୍କର ନବବର୍ଷ ଆଜିଠାରୁ ଆରମ୍ଭ। ଆଉ ପୁରୀର ଏଇ ଯେଉଁ ପ୍ରାଚୀନ ପରମ୍ପରା, ଏଠି ପ୍ରତ୍ୟେକ ଜାଗା ଆଖଡ଼ାମାନଙ୍କରେ ମହାବୀରଙ୍କୁ ପୂଜା କରାଯାଏ, ଉପାସନା କରାଯାଏ, ନୃସିଂହ ମହାପ୍ରଭୁଙ୍କୁ ପୂଜା କରାଯାଏ। ଆଉ ଆଜିଠାରୁ ହିଁ ଯେଉଁମାନେ ସବୁ ନୂଆ ପିଢ଼ି, ସବୁ ଛୋଟ ଛୋଟ ପିଲାମାନେ ଆସନ୍ତି ଜାଗାକୁ, ସେମାନେ ନୂଆ ବିଦ୍ୟା ସବୁ ଶିକ୍ଷା କରନ୍ତି, ଯେଉଁଟାକି ଆମର କୁସ୍ତି ବିଦ୍ୟା ହେଉ, ଆମର ସମରକଳ ବିଦ୍ୟା ହେଉ, ପ୍ରାଚୀନ ପରମ୍ପରାକୁ ଯେଉଁଗୁଡ଼ାକ ଆମର ପୂର୍ବ ସମୟରେ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ଯେଉଁ ବିଦ୍ୟା ସବୁ ସୃଷ୍ଟି ହେଇଥିଲା, ସେଇଗୁଡ଼ାକର ଶୁଭାରମ୍ଭ ଆଜିଠାରୁ ହୁଏ।
ତ ଏଇ ଯୋଉ ପରମ୍ପରା ସବୁ ଜାଗା ଆଖଡ଼ାରେ ଆଜି ଏଇଭଳି ସବୁ ଚାଲିଛି ଆଜି?
ପ୍ରତ୍ୟେକ ଜାଗାରେ ପୁରୀର ଏଇଟା ଗୋଟେ, ଏଇଟା ସାରା ଭାରତବର୍ଷରେ ଏଇ ପୁରୀ ସହରରେ ଗୋଟେ ଅନନ୍ୟ ପରମ୍ପରା। ପ୍ରତ୍ୟେକ ଜାଗା ଘରେ ଏଇସବୁ ସକାଳେ ମହାବୀରଙ୍କୁ ଉପାସନା, ମହାବୀରଙ୍କୁ ପୂଜା ସୁଜା କଲା ପରେ ଆମର ମାଟି ପୂଜା ହୁଏ, କୁସ୍ତି ମାଟି ଯେଉଁ, ସେ କୁସ୍ତି ମାଟିରେ ସବୁ ନୂଆ ପିଢ଼ିର ଯେଉଁମାନେ ସବୁ ଆସନ୍ତି ଶିକ୍ଷା ବିଦ୍ୟା ଶିକ୍ଷା ଗ୍ରହଣ କରିବାକୁ, ସେମାନେ ସବୁ କୁସ୍ତି ବିଦ୍ୟା ଶିକ୍ଷା କରନ୍ତି।
ଆଜି ପଣା ଛତୁଆ ଯୋଉ ଭୋଗ ହୁଏ, କେମିତି କ'ଣ ସବୁ ବଣ୍ଟନ ହୁଏ ଆଜି?
ଏଇଟା ହେଲା ଏଇ କୁସ୍ତି ବିଦ୍ୟା ସରିଲା ପରେ ଆମର ମହାବୀରଙ୍କ ପାଖରେ ପଣା ଦେହରେ ବିଭିନ୍ନ ପ୍ରକାର ଫଳମୂଳ ପଡ଼ିଥିବ, ଆଉ ଆମର ଛତୁଆ ଏଇସବୁ ଭୋଗ କରାଯାଏ।
ଆଉ ସେମାନେ ସବୁ ବିଦ୍ୟା ଶିଖିଲା ପରେ ତାକୁ ସବୁ ପରିବେଷଣ କରନ୍ତି।
ଏଇ ଯୋଉ ହାତ ହତିଆର ଆଜି ପୂଜା ହୁଏ, କେମିତି କ'ଣ ପୂଜା ହୁଏ, କେମିତି କ'ଣ ବ୍ୟବହାର ହୁଏ ଆଜି?
ପୁରୀ ସହରରେ ଏଇଟା ଗୋଟେ ଆମର ପ୍ରାଚୀନ ପରମ୍ପରା। ଇଏ ଏଇ ଯେଉଁ ସମରକଳା ବିଦ୍ୟା, ଯେଉଁଟାକି କାଁ ଭାଁ କ୍ୱଚିତ ଆମ ସହରରେ ଅଛି, ଏଇଟା ଆମ ଜାଗାରେ ବହୁତ ଭଲ ଭାବରେ ଶିକ୍ଷା ବର୍ତ୍ତମାନ ନେଉଛନ୍ତି ପିଲାମାନେ।
ଗୋଟେ ଜିନିଷ ଶୁଣିବାକୁ ମିଳିଥିଲା, ଜାଗା ଆଖଡ଼ା ମନ୍ଦିର ସହିତ ସଂଶ୍ଳିଷ୍ଟ, ମନ୍ଦିରର ସୁରକ୍ଷା ପାଇଁ ଜାଗା ଆଖଡ଼ା କରାଯାଇଥିଲା।
ଆଉ ନିଶ୍ଚିନ୍ତ ଭାବେ ଏଇ ଯାହା ବି ଆପଣ ଦେଖୁଛନ୍ତି ସବୁ ବିଦ୍ୟା ଶ୍ରୀମନ୍ଦିରକୁ ନେଇକି ହେଇଛି। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଜାଗା ସବୁ ଏଇସବୁ କୌଶଳ ବିଦ୍ୟା ସବୁ ଶିକ୍ଷା କରନ୍ତି। ଏଇ ଯାହା ବି ସବୁ କରୁଛନ୍ତି ସବୁ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ, ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ହେଉଛି।
ଆଜି ଆମେ ସକାଳେ ଜାଗା ଆଇଥିଲୁ କୁସ୍ତି କରିବା ପାଇଁ।
କୁହ, ତମ ନାଁ କ'ଣ? କ'ଣ କ'ଣ ଶିଖିଲ?
ଆଜି ଆମେ କୁସ୍ତି ଶିଖିଲୁ, ବାଡ଼ି ବୁଲିବା ଶିଖିଲୁ ଆଉ ଜଗନ୍ନାଥଙ୍କ ରକ୍ଷା କରିବୁ। ଆମେ ଜଗନ୍ନାଥ ମନ୍ଦିର ସେବାୟତ, ଦିଅଙ୍କ ପାଳି ଘୋଟିକି ଚାବି ଖୋଲିବୁ। ମୋ ନାଁ ମଧୁକେଶ ମୁଦଲି।
ହଁ, ଆଜି କୁଆଡ଼େ ଆସିଥିଲ କୁହ ଟିକେ।
ଆଜି ଆଇଥିଲୁ ଜାଗାକୁ କୁସ୍ତି କରିବା।
କ'ଣ କ'ଣ ଶିଖିଲ?
କ'ଣ ସବୁ ଶିଖିଲ?
ସବୁ କୁସ୍ତି ଶିଖିଲୁ, ବାଡ଼ି ବୁଲା ଶିଖିଲୁ ଆଉ ମନ୍ଦିରର ଆମେ ସେବାୟତ।
ଆଉ ମହାପ୍ରଭୁଙ୍କୁ ରକ୍ଷା କରିବ ଏଗୁଡ଼ା ସବୁ ଶିଖିକି?
କୁହ କୁହ, ଶିଖିକି କ'ଣ କରିବ?
ଶିଖିକି ଦିଅଙ୍କର ଚାବି ଖୋଲିବି, ଦିଅଙ୍କର
ମା।
ସୁରକ୍ଷା।
ସୁରକ୍ଷା କରିବି, ଦିଅଙ୍କର ଚାବି ଖୋଲିବି।
କୁହ କୁହ।